ହ୍ୟାଲୋ, ହାଏ, ନମସ୍କାର। ମୁଁ ମୁନ୍ନା, ଆଉ ଗୋଟେ ବ୍ଲଗ୍ସକୁ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଗୋଟେ ନୂଆ ଲୋକ ମୋ ସହିତ ଆସିଛି ବିଲକୁ। ମୁଁ ଖାଇବା ନେଇକି ଆସିଛି, ଧାନ ବି କାଟିବି। ଆଉ ଗୋଟେ ନୂଆ ଲୋକ ମୋ ପଛରେ ଚାଲିଛି, ଦେଖନ୍ତୁ ଦେଖନ୍ତୁ, ଏଇ ଚାଲିଛି, ଦେଖିଲେ? ସିଏ କମେଣ୍ଟ ମାଧ୍ୟମରେ ଜଣେଇବେ ସିଏ କିଏ ମୋର। ତାପରେ ସେ ଆସିବାର ବି କାରଣ ଅଛି। କାହିଁକି ଆଇଛୁ ଛୁଆ? ବିଲର ଖାଇତେ ଆଇଛୁ ତୁ? ଦେଖିଲେ ସାଙ୍ଗମାନେ, ସେ ବିଲର ଖାଇବ ବୋଲି 1 କିଲୋମିଟର 1.5 କିଲୋମିଟର ବାଟରୁ ଚାଲିକି ଆଇଛି, କେବଳ ଖାଇବା ପାଇଁ। କେବଳ ଖାଇବା ପାଇଁ ସିଏ ବିଲକୁ ଆସିଛି, 1 କିଲୋମିଟର 1.5 କିଲୋମିଟର ଚାଲିକି ଆଇଛି ବାପା ବୋଉଙ୍କ ପାଖରେ ଖାଇବ ବୋଲି। ହଁ ନା ଛୁଆ, ତୁ କେବଳ ଖାଇବୁ ବୋଲି ବିଲକୁ ଆଇଛୁ? ଦେଖିଲେ ସାଙ୍ଗମାନେ, ସେ କେବଳ ଖାଇବ ବୋଲି ହିଁ ବିଲକୁ ଆଇଛି। ତାକୁ କହିଲେ ଚାଲିକି ଯାଇପାରିବୁନି ଏତେ ବାଟ, କହୁଛି ନା ମୁଁ ଚାଲିକି ଚାଲିଛି, ମୁଁ ବିଲର ଖାଇମି। ବିଲର ଖାଇବାଟା ବି ଗୋଟେ ନିଆରା ଷ୍ଟାଇଲ୍ ସାଙ୍ଗମାନେ। ବିଲର ଆଗରୁ ଆମେ ବି ଯେତେବେଳେ ଛୁଆ ଥିଲେ, ବାପା, ବୁଢ଼ୀମା, ବୁଢ଼ା ବାପା ବିଲକୁ ଯାଇଥିବେ କେବଳ ଖାଇବା ବୋଲି। ଆମେ ସ୍କୁଲ ଛୁଟି ହେଇଯିବ, ଆମେ ଦୌଡ଼ି ପଳେଇ ଆସିଥିବା କେବଳ ଖାଇବା ବୋଲି। ସିଏ ସେଇଭଳିଆ ଥରେ ଦୁଇ ଥର ମଜା ପାଇଯାଇଛି। ସିଏ ତାର ଯେତେବେଳେ ମୁଁ ବାହାରିଲା ବେଳକୁ ବିଲକୁ ମୋ ପଛରେ ଗୋଡ଼ଉଛି ଆଉ ଯିବ ବୋଲି। ଆଉ ଦେଖୁନ ଚାଲିଛି କେମିତିଆ, ଏଇ ଚାଲିଛି, ହିଡ଼ ବାଡ଼ ଡେଇଁ ଡୁଆଁ କିଛି ପଳେଇ ଯାଉଛି। ଏଠି କାମ କରିବୁ ନା ତା ସହିତ ଏଠି ଖେଳିବୁ? ଏଠି କାମ କରିତେ ବି ଦେବନି, ଫେର ଟାଇମ୍ ହେଲା ବେଳକୁ କହିବ ମୁଁ ଘରକୁ ଯିବି, ଘରକୁ ଯିବି ହେଇକି ବାହାରିକି ଚାଲିବ ପୁଣି। କ'ଣ କରିବି ସାଙ୍ଗମାନେ? ଆ ଜଲ୍ଦି ଆ, ଜଲ୍ଦି ଆ। ଆଜି କିନ୍ତୁ ସାଙ୍ଗମାନେ ପୁରା ଗାଳିଟା ଶହେ ଶହେରେ ବସିବ। ଆଜି ଲେଟ୍ ହେଇଗଲାଣି ନା, କେବଳ ଆରି ପାଇଁ, ଆରି ପାଇଁ ଆଜି କେବଳ ଲେଟ୍। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଧାନ କାଲି ବାଁସ ଦେଇଛି ଏ ଲୋକଟା, କେଉଁ ଭଳିଆ ଷ୍ଟାଇଲର ବାଁସ ଦିଆହେଉଛି। ଆ ଜଲ୍ଦି ଆ। ତୁ କେତେ କଥା କହୁଛୁ? ତୁ ପା ଦାନ୍ତ ଘଷିକି ଖାଇକି ଆଇଲୁ ମୋ ସାଙ୍ଗର। ମୋ ଦାନ୍ତ ଘଷିକି ଭୁଜା ଖାଇକି ଆଇଛି, ପୁଣି କହିଲା ଆଉ ତା ମାମାକୁ ମୁଁ ସେଠିକି ଗଲେ ମୁଁ ଭୁଜା ଖାଇମି, ମୁଁ ଭାତ ଖାଇବିନି, ମୋର ଭୁଜା ଖାଇମି।
ସାର୍ଟ ପ୍ୟାଣ୍ଟ ପିନ୍ଧି ଚାଲିବୁ ବିଲକୁ ଖରା କାଟିବୁ।
ଏଇ ରଙ୍ଗ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଇମି। ଲଙ୍କା ଖାଉନ?
ନା, ମୁଁ ଖାଇବି।
ମମି ମତେ ଦେଖିଲେ।
ଏ ମମି ମମି ଆଉ ହସା ହଉଛି।
ମା, ଆଉ ଖାଇବୁ ନା ଭୁଜା?
ତୁ ଖାଇବୁ ନା?
ନ।